ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳಂ ପୁଣ୍ଡରୀକାକ୍ଷୋ, ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବାକ୍ୟಂ ମାଧବୋ ମାଧବୋ ହରିଃ। ସ୍ମରନ୍ତେ ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରୁ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାରର ପବିତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତ ଦର୍ଶକ ବନ୍ଧୁ, ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ସମସ୍ତଙ୍କର ଶ୍ରୀ ଚରଣାରବିନ୍ଦରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପ୍ରାତକାଳୀନ ପ୍ରବଚନ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଆପଣମାନେ ଦେଖିଥାନ୍ତି, ପୃଥିବୀର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। କାରଣ ଆଜିର ଦୁନିଆରେ ମହାପ୍ରଭୁଙ୍କର ଭକ୍ତ ଦେଶ ବିଦେଶରେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ପୂର୍ବକାଳ ଏଭଳି ସମୟ ଥିଲା ଯାହାକି କେବଳ ଭାରତବର୍ଷ ଭିତରେ ଭକ୍ତମାନେ ରହୁଥିଲେ। ଏବେ ତ ଚାରିଆଡ଼େ ଭଗବାନଙ୍କର ଭକ୍ତ ରହିଲେଣି। କିଏ କେଉଁଠି ବିଦେଶରେ ରହି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଡୋରି ଲାଗୁଛି ଆସୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଟଲି ସେଠି ଯାଉଛି, ଇଏ ହେଉଛି ଯାହାକି ସବୁ ଗୋଟେ ଗୋଟେ ଲୋକ ଆମର ସାଧାରଣ ଜିନିଷ ବୁହା ଗାଡ଼ି ବୋଲି କୁହାଯିବ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳକୁ ଯେଉଁ ପରିବାପତ୍ର ଯାଏ, ସେସବୁ ଦକ୍ଷିଣ ଦ୍ୱାର ପଟକୁ ଯାଉଛି। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବ। ଏସବୁ ପ୍ରାତକାଳରେ ମହାପ୍ରଭୁଙ୍କର ରୋଷଶାଳ ପାଇଁ ଯେଉଁ ସାମଗ୍ରୀ ବିଶେଷ ଭାବରେ ପ୍ରବେଶ କରିଥାଏ, ଯେଉଁମାନେ ମହାପ୍ରଭୁଙ୍କର ରୋଷ ପାଇଁ କାଠ ନେଇଥାନ୍ତି ସେମାନେ କାଠ ନେଇ ଦେଇଥାନ୍ତି, କିଏ ପରିବାପତ୍ର ଯୋଗେଇଥାନ୍ତି, କିଏ ମଧ୍ୟ ହେଉଛନ୍ତି ଯାହାକି ଡାଲି ଚାଉଳ ଇତ୍ୟାଦି ସବୁ ମଧ୍ୟ ଯାଇଥାଏ। ତେଣୁ ସେ ପ୍ରକ୍ରିୟା ମଝିରେ ମଝିରେ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ବିଶେଷତଃ ଆଜି ଗୋଟିଏ ପବିତ୍ର ଦିନ, ଯାହା ଆଶ୍ୱିନ ମାସ ଅମାବାସ୍ୟା, ବୁଧବାର, ଇଂରାଜୀ ଅକ୍ଟୋବର 2 ତାରିଖ 2024 ମସିହା। ବିଶେଷ ଭାବରେ ଦିନଟି ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସର୍ବାଦୌ ପ୍ରାତକାଳରେ ଆଜିର ଦିନ ଏବଂ ବିବିଧ ପ୍ରକାରର ସୂଚନା, ସଂକ୍ଷିପ୍ତ ରାଶିଫଳ ଏସବୁ ମଧ୍ୟ ଯାହାକି ଆଲୋଚନା କରିବା ପରେ ଆଜିର ବିଷୟବସ୍ତୁ ଯାହାକି ଆମର ମା ବଗଳାମୁଖୀଙ୍କର ରହସ୍ୟ, ଦଶ ମହାବିଦ୍ୟାର ପ୍ରଖ୍ୟାତ ଦେବୀ ତାଙ୍କର ମଧ୍ୟ ଆମେ ଆଲୋଚନା କରିବା। ତେବେ ଯାହା ହେଉ, ପ୍ରାତକାଳ ସମୟ, ଆଶ୍ୱିନ ମାସର ପବିତ୍ର ଅମାବାସ୍ୟା, ଯାହାକୁ ମହାଳୟା ଅମାବାସ୍ୟା ବୋଲି କୁହାଯାଇଥାଏ। ସର୍ବତ୍ର ମହାଳୟା ଅମାବାସ୍ୟା ପିତୃପୁରୁଷମାନଙ୍କ ପାଇଁ, ଯେଉଁମାନେ ଏ ଅପରପକ୍ଷରେ ବା ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ସବୁ କରିପାରିନଥାନ୍ତି, ଆଜି ମଧ୍ୟ ହେଉଛନ୍ତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ନିଶ୍ଚିତ ଭାବରେ ଏଇ ଆଶ୍ୱିନ ମାସର ଯେଉଁ ଅପରପକ୍ଷର କାର୍ଯ୍ୟ ସିଦ୍ଧି ହେଇଥାଏ, ପିତୃପୁରୁଷମାନେ ମଧ୍ୟ ଆଶୀର୍ବାଦ କରିଥାନ୍ତି। ତେଣୁ ସେ ଶ୍ରାଦ୍ଧର, ଯାହାକି ଅପରପକ୍ଷ ଶ୍ରାଦ୍ଧର ଆଜି ହେଉଛି ଶେଷ ଦିନ, ମହାଳୟା ଅମାବାସ୍ୟା ବୋଲି କୁହାଯାଏ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, କାରଣ ପିତୃପୁରୁଷମାନଙ୍କ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ମଧ୍ୟ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ସ୍ଥାନ, ଯାହା ଉତ୍ତର ଦ୍ୱାର ଠାରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ବିବିଧ ସ୍ଥାନରେ ବ୍ରାହ୍ମଣମାନେ ମଧ୍ୟ ସବୁ ବସୁଛନ୍ତି। ସେଠି ଶ୍ରାଦ୍ଧ ପିଣ୍ଡଦାନ ଇତ୍ୟାଦି ମଧ୍ୟ ଭକ୍ତମାନେ ଆସି କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି। ଏତତ ବ୍ୟତୀତ ଆଜିର ଆହୁରି ମଧ୍ୟ ରହିଛି ଫୁଲେରୀ ଓଷା। ଆଜି ଗୋଟିଏ ହେଉଛନ୍ତି ଦେବୀଙ୍କର ଓଷା, ଫୁଲେରୀ ଓଷା, ବଜ୍ରକାଳିକା ପୂଜା। ଯେହେତୁ କାଳିକାଙ୍କର ପୂଜା ଆଜି ମଧ୍ୟ ବଜ୍ରକାଳୀ ପୂଜା। ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ମଧ୍ୟ ବାହାର ବିଜେ। ଆଜିଠାରୁ ଶ୍ରୀ ଦୁର୍ଗା ମାଧବ ବାହାରକୁ ବିଜେ କରିବେ ଏବଂ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଏଇଭଳି ଭାବରେ ଦିନଟି ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ଆଜି ଯେହେତୁ ବିଶେଷ ଭାବରେ ମହାଳୟା ଶ୍ରାଦ୍ଧ ହେଉଛନ୍ତି, ପ୍ରତ୍ୟେକ ଗୃହୀମାନେ କରନ୍ତି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ମାତୃ ତିନି ପୁରୁଷ, ପିତୃ ତିନି ପୁରୁଷ ଏବଂ ମାମୁଁ ଘର ପର୍ଯ୍ୟନ୍ତ ଏସବୁ ଶ୍ରାଦ୍ଧ କରିବାର ବିଧି ଅଛି। ଏତତ ବ୍ୟତୀତ ଯେ ବାନ୍ଧବା ବାନ୍ଧବା ଅନ୍ୟ ଜନ୍ମନି ବାନ୍ଧବା, ତେଣୁ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ ପୂର୍ବପୁରୁଷମାନେ ଚାଲି ଯାଇଛନ୍ତି ସବୁ, ଯାହା ଯିଏ ମଧ୍ୟ କୌଣସି ପ୍ରକାର ଅତୃପ୍ତ ଅବସ୍ଥାରେ କିଏ ଥିବେ, ତାଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ ସହିତ ଶ୍ରଦ୍ଧାରେ ମଧ୍ୟ ହେଉଛନ୍ତି ପିଣ୍ଡଦାନ ଦେଲେ ସେମାନେ ମୁକ୍ତି ଲାଭ କରିଥାନ୍ତି। ଇଏ ହେଉଛି ଆମର ଗୋଟିଏ ମହନୀୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଲା ତ ଆଜିର ଶ୍ରାଦ୍ଧର ବ୍ୟବସ୍ଥାର କଥା। ଏତତ ବ୍ୟତୀତ ଯାହାକି ଆଜି ମଧ୍ୟ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେଉଛି ପ୍ରାୟ ଦିନ 1 ପର୍ଯ୍ୟନ୍ତ। କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଚନ୍ଦ୍ରର ଶୁଦ୍ଧିକୁ ଯଦି ଆମେ ଦେଖିବା, ତାହେଲେ ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଆଜି ହେଉଛନ୍ତି ଚନ୍ଦ୍ର ଶୁଦ୍ଧିକାରକ ରହିଛି। ବୃଷ ରାଶିର ଘାତଚନ୍ଦ୍ର। ତେବେ ହେଉଛନ୍ତି ଆହୁରି ମଧ୍ୟ ଯାହାକି ଦିନ ସାରା ଆଜି ଚନ୍ଦ୍ର ଶୁଦ୍ଧିକାରକ ଏ ରାଶିମାନଙ୍କର ରହିବ। ଏତତ ବ୍ୟତୀତ ରାତ୍ରର ଅର୍ଦ୍ଧ ପରେ ପରିବର୍ତ୍ତନ ଯାହା ହେବ। ଏ ଆହୁରି ମଧ୍ୟ ରହିଛି, ଯେହେତୁ ଆଜି ଅମାବାସ୍ୟାର ମଧ୍ୟ ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଏସବୁ ଶ୍ରାଦ୍ଧ ଗୁଡ଼ିକ ହିଁ ଆଜି କରାଯିବ ଏବଂ ତୀର୍ଥ ପୁଷ୍କରିଣୀମାନଙ୍କରେ ତିଳ ତର୍ପଣ ଇତ୍ୟାଦି ମଧ୍ୟ ପ୍ରଶସ୍ତ ସମୟ ଆଜି ତା ମଧ୍ୟ ହେଇପାରିବ। ଏତତ ବ୍ୟତୀତ ଆଜି ଆମିଷ ଭକ୍ଷଣ ନିଷେଧ, କାରଣ ଆମିଷକୁ ଆଜି ଭକ୍ଷଣ ନିଷେଧ କରାଯାଇଛି। ସଦାବେଳେ ତ ଆମିଷ ତ୍ୟାଗ କରିବା ଭଲ କଥା, ତଥାପି ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି ଆମର ସେଥିରେ କିଛି କହିବାର ନାହିଁ। ତେବେ ଆମିଷ ଭକ୍ଷଣ ଆଜି ପାଇଁ କିନ୍ତୁ ନିଶ୍ଚିତ ଭାବରେ ହେଉଛନ୍ତି ନିଷେଧ। ଏତତ ବ୍ୟତୀତ ହଳ ନିଷେଧ, ତୈଳ ବର୍ଜନ, ତୈଳ ଆଜି ଲଗେଇବେ ନାହିଁ। ଗୋଦୋହନ, ରାତ୍ରौ ଗୋଦୋହନ ନିଷେଧ, ଯେହେତୁ ଅମାବାସ୍ୟା ଅଛି। ଏବଂ ଫୁଲେରୀ ଓଷା ପ୍ରଦୋଷ କାଳରେ ଯାହାକି ହେଉଛନ୍ତି ଆମର ସନ୍ଧ୍ୟା ସମୟରେ ମଧ୍ୟ ଫୁଲେରୀ ଓଷା, ବଜ୍ରକାଳିକା ପୂଜା ଏସବୁ ଅନୁଷ୍ଠିତ ହେବେ। ଏତତ ବ୍ୟତୀତ ଆମର ଆହୁରି ମଧ୍ୟ ଆମେ ପୁଷ୍କର ଦୋଷକୁ ଯଦି ଆଜି ଦେଖିବା, ତେବେ ଦିନ ଗୋଟେ ଭିତରେ ଏକ ପାଦ ପୁଷ୍କର ଦୋଷ ରହୁଛି। ଏବଂ ଏଇଭଳି ଭାବରେ ଆଜିର ଦିନଚର୍ଯ୍ୟା। ସେ ପାଖରେ ଭଗବାନ ଅତୀବ ହେଉଛନ୍ତି ସୁନ୍ଦର ବିଗ୍ରହ, ଯିଏକି ହନୁମାନ ମହାପ୍ରଭୁ, ଯାହାଙ୍କର ଆମେ ଦୃଷ୍ଟିଗୋଚର ହେଉଛେ। ଅନେକ ଦର୍ଶନାର୍ଥୀମାନେ ମଧ୍ୟ, ଭକ୍ତମାନେ ସେଠି ହନୁମାନଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। କିଏ ଦୀପଟିଏ ବସାଉଛନ୍ତି, କିଏ ମୁଣ୍ଡିଆଟିଏ ମାରୁଛନ୍ତି, କିଏ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଦୁଃଖ ହରଣ କରନ୍ତୁ, ଏକଥା ମଧ୍ୟ ଆସୁଛି। ଏତତ ବ୍ୟତୀତ ଆଜି ଏଭଳି ଗୋଟିଏ ଦିନ, ପବିତ୍ର ଦିନ ମହାଳୟା ଅମାବାସ୍ୟା। ତେଣୁ ସର୍ବତ୍ର ମଧ୍ୟ ଗୋଟେ ଆନନ୍ଦର ବାତାବରଣ ପିତୃପୁରୁଷଙ୍କର ପାଇଁ ଚଳଚଞ୍ଚଳ ପ୍ରାତକାଳରୁ ମଧ୍ୟ ଶ୍ରୀକ୍ଷେତ୍ର ଗହଳି ଚହଳି ଲାଗିଲାଣି। ବିଶେଷ ଭାବରେ ଦଶ ମହାବିଦ୍ୟାଙ୍କର ମଧ୍ୟରେ ଆମେ ମଧ୍ୟ ମା ବଗଳାମୁଖୀ ରହସ୍ୟ ଉପରେ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମର ଆହୁରି ମଧ୍ୟ ଆଜିର ସୂଚନା, ବିଶେଷ ଭାବରେ ମହାଳୟା ଅମାବାସ୍ୟା, ଦୁର୍ଗା ମାଧବଙ୍କର ବାହାର ବିଜେ। ଏତତ ବ୍ୟତୀତ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ପରଦାରେ ଯେଭଳି ପ୍ରତ୍ୟହ ହେଉଛନ୍ତି ଦେଖୁଛନ୍ତି ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ବାଟମଙ୍ଗଳା ଏବଂ ହେଉଛନ୍ତି ମହୋଦଧି ଆଳତୀ ସନ୍ଧ୍ୟା ସମୟରେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବାହାର ଯାନିଯାତ୍ରା ପ୍ରଭୁଙ୍କର ମଧ୍ୟ ଦେଖୁଛନ୍ତି। ଯଦି କୌଣସି ଭକ୍ତମାନେ ଜୟ ଜଗନ୍ନାଥ ଟିଭି ଦେଖି ପାରୁନାହାନ୍ତି, ତେବେ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ, ଆପଣମାନେ ଦେଖିପାରିବେ। ଇଏ ତ ଥିଲା ସୂଚନାର କଥା। ଏବେ ଆଜି ଆମେ ମେଷାଦି ଦ୍ୱାଦଶ ରାଶିମାନଙ୍କର ସଂକ୍ଷିପ୍ତ ରାଶିଫଳ ଆଲୋକପାତ କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖୁଛନ୍ତି ପ୍ରଭୁ ପତିତ ପାବନ ନାରାୟଣଙ୍କର ସକାଳୁ ସକାଳୁ ଅବକାଶ ବଢ଼ି ବା ଯେହେତୁ ପ୍ରଭୁ ମଧ୍ୟ ବସ୍ତ୍ର ଲାଗି ହେଲେଣି। ଆଜି ବୁଧବାର ଅଛି, ନୀଳବର୍ଣ୍ଣର ବସ୍ତ୍ରକୁ ଭଗବାନ ମଧ୍ୟ ପରିଧାନ କଲେଣି। ପୂଜା ପଣ୍ଡା ମହାପ୍ରଭୁଙ୍କୁ ଯାହାକି ସଜେଇ ଦେଉଛନ୍ତି। ଏ ପାଖରେ ସବୁ ପରିବା ଦେଖାଗଲାନି, ମୂଳା, କାରଣ ମୂଳା ଆମର ସେଥିପାଇଁ କୁହାଯାଇଛି ରୋଷଶାଳରେ, କହିଲା ମୂଳା ଦେଶୀ ଆଳୁ କଦଳୀ ବାଇ ଗଣ କଖାରୁ। ମହାପ୍ରଭୁଙ୍କର ରୋଷଶାଳକୁ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସବୁ ହେଉଛନ୍ତି ଯାଇଥାଏ, କାରଣ ଆଉ ଅନ୍ୟ ଦ୍ରବ୍ୟ ଯାହାକି ମନ ଇଚ୍ଛା କୌଣସି ପରିବା ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରିବ ନାହିଁ। ତେଣୁ ମୂଳା, ଦେଶୀ ଆଳୁ, କଦଳୀ, ବାଇଗଣ, କଖାରୁ ଏସବୁ ଦ୍ରବ୍ୟମାନ ହେଉଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ ରୋଷଶାଳକୁ କୁହାଯାଇଛି। ସେଥିପାଇଁ ଆହା ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ମୁଗ ବିରି ହରଡ଼ ବୁଟ ଡାଲି ଆନ ନୋହିବ। ତେଣୁ ଭଗବାନଙ୍କର ଶ୍ରୀମନ୍ଦିରକୁ କେଉଁ ସବୁ ଡାଲି ମଧ୍ୟ ଯିବ ତାର ମଧ୍ୟ ନିର୍ଦ୍ଦିଷ୍ଟ ରହିଛି, ସବୁ ଡାଲି ଯାଇପାରିବ ନାହିଁ। ତେଣୁ ମୁଗ, ହରଡ଼, ବିରି, ବୁଟ ଏଇସବୁ ହେଉଛନ୍ତି ପ୍ରଭୁଙ୍କର ପାକ କ୍ରିୟା ପାଇଁ ଯାଇପାରେ। ତେଣୁ ସେଇ ଶ୍ରୀମନ୍ଦିରକୁ ଯାହାକି ହେଉଛି ଶାଗକୁ ସୁଚାରୁ କୋଶଳା ମୂଳା ଏସବୁ ମଧ୍ୟ ହେଉଛନ୍ତି ମୂଳା ସେଥିପାଇଁ ଦୃଶ୍ୟ ହେଉଛି ଏବଂ କନ୍ଦମୂଳ ମଧ୍ୟ ଦୃଶ୍ୟ ହେଉଛି। ଏସବୁ ହେଉଛନ୍ତି ଭଗବାନଙ୍କର ଶ୍ରୀମନ୍ଦିରକୁ ଏଇ ପଦାର୍ଥ ଯାଇଥାଏ। ଆପଣମାନେ କାଠ ଦେଖୁଛନ୍ତି, ଅନେକ ବୋଝିଆମାନେ ସବୁ ସେଠି, ଯିଏକି କାଠୁଆ ତାଙ୍କୁ କୁହାଯାଇପାରେ। ତେଣୁ କାଠ ସବୁ ହେଉଛନ୍ତି ଶ୍ରୀମନ୍ଦିରକୁ ଯାଉଛି ରୋଷଶାଳକୁ। ଟିକିଏ ପୂର୍ବରୁ ଆମେ ସେ କଥା ମଧ୍ୟ ଆଲୋଚନା କରୁଥିଲେ। ତେଣୁ ସେ ଦକ୍ଷିଣ ଦ୍ୱାର ଦେଇ ପ୍ରତ୍ୟେକ ଏସବୁ ରୋଷ ସାମଗ୍ରୀ ପଦାର୍ଥ ପ୍ରତ୍ୟୟ ଯାଇଥାଏ। ସୁନ୍ଦର ଭାବରେ ଭଗବାନ ଘୋଡ଼ା ଉପରେ ବସିଛନ୍ତି କାଳିଆ ସାନ୍ତେ। କାଞ୍ଚି ବିଜୟର ଇଏ ହେଉଛନ୍ତି ସ୍ମାରକୀ। ଏବେ ବି ମଧ୍ୟ ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କର ରହିଛି, ରାଜଦ୍ୱାର ବୋଲି କୁହାଯାଏ।
ଗୋଟେ ପଟରେ ଭଗବାନ ବଳରାମ, ଆଉ ଗୋଟିଏ ପଟରେ ଭଗବାନ ଜଗନ୍ନାଥ, ଯିଏକି କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସି କାଞ୍ଚି ବିଜୟର ଅପୂର୍ବ ପ୍ରକାରର ହେଉଛନ୍ତି ବୀର ବେଶରେ ଭଗବାନ ବିରାଜମାନ କରିଛନ୍ତି। ପ୍ରକୃତ ଏ ରୂପକୁ ଦର୍ଶନ କଲେ ଇଏ ହେଉଛନ୍ତି ମାଟିର ଗର୍ବ, ଜାତିର ଗର୍ବ। ଜଗନ୍ନାଥଙ୍କର ମାହାତ୍ମ୍ୟକୁ ମନୁଷ୍ୟ ଉପଲବ୍ଧି କରେ। ଯାହା ହଉ, ଏତତ ବ୍ୟତୀତ ଆପଣମାନଙ୍କର ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର ଏବେ ଆମେ ଦେଖୁଛେ, ଯେଉଁ ଦ୍ୱାରର ଗୁମଟ ମଧ୍ୟରେ ଭଗବାନ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ପ୍ରାତଃ କାଳରୁ ଦର୍ଶନ ଦେଉଛନ୍ତି। ଏବେ ଆମେ ଜାଣିବା ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ଆଜିର ଶୁଭାଶୁଭ ରାଶିଫଳ। ତା ହେଉଛି ଆଜିର ମେଷରାଶି। ମେଷରାଶି ବ୍ୟକ୍ତିବିଶେଷମାନେ ଅନ୍ୟ ଶିଶିଲି କାରଣରେ ଯେଉଁଠି କାର୍ଯ୍ୟ ନାହିଁ ସେଠିକି ଯାଆନ୍ତୁ ନାହିଁ। କାରଣ ବିନା କାର୍ଯ୍ୟ ଥିବା, ବିନା ଡକରା ଥିବା, ବିନା ନିମନ୍ତ୍ରଣରେ ହେଉଛନ୍ତି ନିର୍ଦ୍ଦିଷ୍ଟ କିଛି ଜାଗାକୁ ଯାଇହେବ। କାରଣ ଯଜ୍ଞ ସ୍ଥାନ, ଗୁରୁଙ୍କର ସ୍ଥାନ, ଏସବୁ ନିମନ୍ତ୍ରଣ ଆବଶ୍ୟକ ନାହିଁ, କି ଦେବାଳୟ, କିନ୍ତୁ ଅନ୍ୟତ୍ର ଆଉ ଯିବା ଠିକ୍ ନୁହଁ। ତେଣୁ ଆପଣମାନେ ଦେଖୁଛନ୍ତି ଗୋଟେ ବୋଝରେ ସବୁ ହାଣ୍ଡି କୁଡ଼ିଆ ବି ମଧ୍ୟ ପ୍ରବେଶ କରୁଛି ଶ୍ରୀମନ୍ଦିରକୁ ରୋଷଶାଳ ପାଇଁ। ଡାଲି ଚାଉଳ ବିଭିନ୍ନ ପ୍ରକାର ମୁଣ୍ଡେଇକିରି ମଧ୍ୟ ଅନେକ ସବୁ ଯୋଗାଣିଆ ଯେଉଁମାନେ ନେଇକି ଯାଉଛନ୍ତି। ତେଣୁ ଏ ଦୃଶ୍ୟ ମଧ୍ୟ ଆସୁଛି। ତେବେ ମେଷ ରାଶିର କଥା ଆମେ ଆଲୋଚନା କରୁଥିଲେ। ତେବେ ମେଷ ରାଶି ବ୍ୟକ୍ତିବିଶେଷମାନେ ଯାହାକି ଯେଉଁଠିକି ଡକରା ନାହିଁ ସେଠିକି ହେଉଛି ମନକୁ ଯାଇ ପହଞ୍ଚନ୍ତୁ ନାହିଁ। କାରଣ କ'ଣ ହେବ ନା ହେଉଛନ୍ତି ଅନ୍ୟ ଶିଶିଲି କାରଣରେ କୌଣସି ସ୍ଥାନକୁ ଗଲେ ଆମର ହେଉଛନ୍ତି କ୍ଷୁଣ୍ଣ ହୁଏ, ମାନ ସମ୍ମାନ ତ କ୍ଷୁଣ୍ଣ ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତାପରେ ଅଯଥାରେ ମଧ୍ୟ ହେଉଛନ୍ତି ଗୁଡ଼ିଏ ଦୁଷ୍କୃତ ଆସିବ। ଯାହା ହେଉ ସେଥିରୁ ଦୂରେଇ ରହି ନିଜ କାର୍ଯ୍ୟ ଭିତରେ ଦିନଟି ଅତିବାହିତ କରନ୍ତୁ ଏବଂ ଭଗବାନ ଜଗନ୍ନାଥ, ଭଗବତୀ ମହାଲକ୍ଷ୍ମୀଙ୍କୁ ଆରାଧନା କରି ଜୀବନର ଆଜିର ଯେଉଁ ପ୍ରାତଃକାଳରୁ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଭଲ ହେବ। ଇଏ ତ ଗଲା ମେଷ ରାଶି କଥା। ବୃଷ ରାଶି ଯିଏକି ହେଉଛନ୍ତି ପ୍ରତିରୋଧ ରହୁଛି ଆଜି। ପ୍ରତିରୋଧ କହିଲେ ବିଭିନ୍ନ ପ୍ରକାର ଦିଗରୁ, କାର୍ଯ୍ୟ ଦିଗ ହେଉ, ନିଜର ଘରେ ହେଉ, କୌଣସି ପ୍ରକାର ବନ୍ଧୁବାନ୍ଧବ ଦିଗରୁ ହେଉ, ବ୍ୟବସାୟ ଦିଗରୁ ଗୋଟେ ପ୍ରତିରୋଧକାରକ ଆଜି ଦିନଟି ଯାଉଛି। ସେଥିପାଇଁ ଲକ୍ଷ୍ମୀ ନୃସିଂହଙ୍କୁ ସ୍ମରଣ ପୂର୍ବକ ବିଶେଷ ଭାବରେ ଦିନଟିକି ହେଉଛନ୍ତି ଅତିବାହିତ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ଏହା ସହିତ ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ବହୁତ ପରିଶ୍ରମରେ ଯିବ। କାରଣ ସେ ତ ସଦାବେଳରେ ପ୍ରାୟ ପରିଶ୍ରମୀ, ଆଉ ଯାହା ବେଳେବେଳରେ ବୁଝିଥିବେ ସେଇ କଥା ହିଁ କରନ୍ତି। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ସେଥିପାଇଁ ଆଜି ତାଙ୍କର ପରିଶ୍ରମ ଅଧିକା ରହିବ, କାର୍ଯ୍ୟରେ ପରିଶ୍ରମ କରିବେ, ଆନନ୍ଦର କଥା। ତଥାପି ଭଗବାନଙ୍କର ହେଉଛନ୍ତି ସ୍ମରଣ ପୂର୍ବକ କାର୍ଯ୍ୟ କରନ୍ତୁ, ସତରେ ସଫଳତା ପାଇବେ। ଏତତ ବ୍ୟତୀତ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆଜିକା ଚନ୍ଦ୍ରଶୁଦ୍ଧି ରହୁଛି, ତଥାପି ମଧ୍ୟ ହେଉଛନ୍ତି ସୁଖ ହାନି ଗୋଟେ ହେଉଛନ୍ତି, ସେତେ ଦିନଟି ସୁଖକାରକ ରହିବ ନାହିଁ, ମାନସିକ ଦୁଃଖ ରହିବ। ଚିନ୍ତା କରନ୍ତୁ ନାହିଁ, ସମୟର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ମଧ୍ୟ ପରିସ୍ଥିତିର ସମାଧାନ ହେଇଯିବ। ଯାହା ହେଉ ଏଇଭଳି ଭାବରେ ଦିନଟି ରହିବ। ଭଗବାନ ଶଙ୍କର ଏବଂ ପାର୍ବତୀଙ୍କୁ ଆରାଧନା କରନ୍ତୁ, ଦିନଟି ଆହୁରି ଭଲ ହେବ। ଏତତ ବ୍ୟତୀତ ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସୁଖ ସନ୍ତୋଷକାରକ ରହୁଛି। ନିଶ୍ଚିତ ଭାବରେ କୌଣସି ପ୍ରକାର କାର୍ଯ୍ୟରେ ଅସୁବିଧା ଆସିବ ନାହିଁ। ଭଗବାନଙ୍କର ଦୟାରୁ ଦିନଟି ଭଲରେ ଯିବ। କୌଣସି କାର୍ଯ୍ୟ ଆଜି ମଧ୍ୟ କରିବେ ଏବଂ ଦୁର୍ଗାଙ୍କୁ ସ୍ମରଣ କଲେ ଆହୁରି ମଧ୍ୟ ଦିନଟି ଭଲ ହେବ। ଏତତ ବ୍ୟତୀତ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ କାର୍ଯ୍ୟ ଥିଲେ ମଧ୍ୟ ଗୋଟେ ଗତିରୋଧ ରହିବ। କାରଣ ଆପଣ ଯିବା ପାଇଁ ଇଚ୍ଛା କଲା ବେଳକୁ କ'ଣ ଗୋଟେ ଏମିତି କଥାବାର୍ତ୍ତା ଭିତରେ ଆସୁଥିବ, ଯାହାକି ପ୍ରତିରୋଧକାରକ ଆସୁଥିବ, ଆଉ ଯିବାକୁ ଇଚ୍ଛା ହେବନି। ତଥାପି ଅସୁବିଧା ସେଭଳି କିଛି ନାହିଁ। ତ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ହେଉଛନ୍ତି ଭଗବାନ ସେଇ ଲକ୍ଷ୍ମୀ ନୃସିଂହଙ୍କର ଉପାସନା କରନ୍ତୁ, ତାଙ୍କୁ ସମର୍ପିତ ହୁଅନ୍ତୁ, ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏତତ ବ୍ୟତୀତ ତୁଳା ରାଶି।
ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜିର ଦିନଟି ତାଙ୍କୁ କ'ଣ କୌଣସି ପ୍ରକାରର ଗୋଟିଏ ଦ୍ରବ୍ୟ ହେଉଛି ଲାଭ ହେବ। ଯାହା ପୂର୍ବରୁ ଅଟକିକିରି ଥାଏ ତାହା ବେଳେବେଳେ ଅକସ୍ମାତ ଆସି ପହଞ୍ଚେ। ତେଣୁ ସେଇଭଳି ଦିନଟି ରହିଛି। ଅନ୍ୟାନ୍ୟ ଦିଗରୁ ଭଲ ଅଛି। ଦୁର୍ଗା ମାଧବଙ୍କୁ ସ୍ମରଣ କରନ୍ତୁ, ଆହୁରି ଭଲ ରହିବ। ବିଛା ରାଶି ବ୍ୟକ୍ତି ବିଶେଷ ବିଶେଷ ଭାବରେ ହେଉଛନ୍ତି ବିଛା ରାଶି। ବିଛା ରାଶିରେ ମଧ୍ୟ ଆଜି ଭଲ ଅଛି ଏବଂ ଯାହାକି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କୁ ସ୍ମରଣ କଲେ ପ୍ରତ୍ୟେକ କାର୍ଯ୍ୟର ସମାଧାନ ହୋଇଥାଏ। ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରି ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ହଠାତ୍ ମଧ୍ୟ କୌଣସି ଗୋଟେ ଦ୍ରବ୍ୟ ଲାଭର ଯୋଗ ଅଛି। ଧନୁରାଶି। ଧନୁରାଶି ମଧ୍ୟ ସେଇଭଳି ଭାବରେ ଯାହାକି କାର୍ଯ୍ୟ ସଫଳ ହେବ ଏବଂ ଯେଉଁ କାର୍ଯ୍ୟ ଅଟକିକିରି ଥିଲା ତାହା ବହୁଦିନ ହେଲା ଅଛି, ଆଉ କୌଣସି ବ୍ୟକ୍ତି ଆସି ପହଞ୍ଚି ପାରନ୍ତି, ସେ କାର୍ଯ୍ୟଟି ଆପଣଙ୍କର ହେଇଯିବ। ଦେବୀ ଉଗ୍ରତାରାଙ୍କୁ ଆରାଧନା କରନ୍ତୁ ଏବଂ ହେଉଛନ୍ତି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ରହି ଦିନଟି ଅତିବାହିତ କଲେ ମଙ୍ଗଳମୟ ହେବ। ଆମେ ପରିକ୍ରମା ମାର୍ଗ ଭିତରେ ବିବିଧ ସବୁ ବୃକ୍ଷ ଗୁଡ଼ିଏ ଦେଖୁଛେ। ତା ଭିତରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ସୁନ୍ଦର ଶ୍ରୀ ମନ୍ଦିର। କାରଣ ଏଇ ଯେଉଁ ବୃକ୍ଷରାଜି ମଧ୍ୟରେ ମନ୍ଦିର ଦେଖିବା, ଇଏ ମଧ୍ୟ ହେଉଛନ୍ତି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ଅତୀବ ଚମତ୍କାର ଦୃଶ୍ୟ। ବିବିଧ ପ୍ରକାର ହେଉଛନ୍ତି ସୁନ୍ଦର ସୁନ୍ଦର ବୃକ୍ଷ ସବୁ ରୋପଣ କରାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ତା ଭିତରେ ପତିତ ପାବନ ବାନା ଉଡ଼ୁଛି ଏବଂ ଦଧିନୌତି ଠାରୁ ପତିତ ପାବନ ବାନା ଏ ସ୍ୱରୂପକୁ ଦର୍ଶନ କଲେ ମଙ୍ଗଳ ହୋଇଥାଏ। ଯାହା ହଉ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏତତ ବ୍ୟତୀତ ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ପରୋପକାର। ଆଜି କୌଣସି ବ୍ୟକ୍ତିଙ୍କର ଉପକାରରେ ନିଜକୁ ନିୟୋଜିତ କରିବେ, ହଁ ଭଲ କଥା, ଏଥିରେ ନିଶ୍ଚିତ ଭାବରେ ଦ୍ୱିଧା ନାହିଁ। ତଥାପି ହେଉଛି ନିଜ କାର୍ଯ୍ୟ ମଧ୍ୟ ଜାରି ରଖିବାଟା ତା ସହିତ ଠିକ୍ ଏବଂ ଶିବ ପାର୍ବତୀଙ୍କୁ ଟିକେ ଆରାଧନା କରନ୍ତୁ, ଆହୁରି ମଧ୍ୟ ଭଲ ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ଠିକ୍ ଲାଗୁନାହିଁ। ସୁଖ ହାନି, ଯାହାକି ସୁଖ ହାନିକାରକ ମାନେ କୌଣସି ପ୍ରକାରର ଗୋଟେ ମାନସିକ ଦୁଶ୍ଚିନ୍ତା ରହିଛି, ତାହା ଦୂରୀକରଣ ହେବା ପାଇଁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ଠିକ୍ ନିଶ୍ଚିତ। ଏବଂ ଯେହେତୁ ଦୁର୍ଗୋତ୍ସବ ସମୟ, ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଦର୍ଶନ କରି ହେଉଛନ୍ତି ଶରଣାପନ୍ନ ହେଲେ ପ୍ରତ୍ୟେକ କାର୍ଯ୍ୟର ସମାଧାନ ହେବ ନିଶ୍ଚିତ ଭାବରେ। ଏବଂ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ସେଭଳି ଭାବରେ ଦିନଟି ସୁଖ ସମ୍ଭୋଗ ରହିବ। ଦିନଟି ଭଲ ଅଛି ସବୁ। ପତିତ ପାବନ ନାରାୟଣଙ୍କର ଅଳକା ଲାଗିଗଲାଣି, କାରଣ ବିଭିନ୍ନ ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି ଏବଂ ବସ୍ତ୍ର ଶୃଙ୍ଗାର ସରିଛି, ପୁଷ୍ପ ସବୁ ଲାଗି ହେଉଛି। ତାପରେ ମହାପ୍ରଭୁଙ୍କର ଫଳମୂଳ ଗୋଟିଏ ଶୀତଳ ଭୋଗ ମଧ୍ୟ ହେବ। ଇଏ ହେଉଛି ଦିନଚର୍ଯ୍ୟାର କଥା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇଭଳି ଭାବରେ ହେଇଥାଏ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଭୋଗ ହେଇ ଆଳତି ମଧ୍ୟ କରାଯିବେ ନିଶ୍ଚିତ ଭାବରେ। ଏତତ ବ୍ୟତୀତ ଅନେକ ଭକ୍ତମାନଙ୍କର ଯିବା ଆସିବା ଗହଳି ଲାଗିଛି। ଆଜି ଯେହେତୁ ଅମାବାସ୍ୟା, ମହାଳୟା ଅମାବାସ୍ୟା, ତେଣୁ ଇଏ ଦକ୍ଷିଣ ଦ୍ୱାରର ହେଉଛନ୍ତି ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନ। ଚାରିଆଡ଼େ ଭକ୍ତମାନଙ୍କର ଗୋଟେ ଗହଳି ପ୍ରତ୍ୟେକ ଦ୍ୱାରମାନଙ୍କରେ। ଆଜି କଥା ହେଉଛି କ'ଣ, ଚାରିପଟରେ ଭକ୍ତମାନେ ମଧ୍ୟ ଅଛନ୍ତି। ଯେହେତୁ ଶ୍ରୀମନ୍ଦିର ଗହଳି ଲାଗିଛି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ପହଞ୍ଚିଛନ୍ତି ଏବଂ ପିତୃପୁରୁଷମାନଙ୍କୁ ମଧ୍ୟ ଅନେକ ଲୋକ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ପିଣ୍ଡଦାନ କରିବେ, ପିତୃପୁରୁଷଙ୍କର ଆଶୀର୍ବାଦ ପାଇବେ। ଇଏ ମଧ୍ୟ ଗୋଟିଏ ମାନସିକ ସ୍ଥିତି ଥାଏ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳା ଅନନ୍ତ ଲୀଳା, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଇଏ ତ ଥିଲା ଆଜିର ମେଷାଦି ଦ୍ୱାଦଶ ରାଶିର ସଂକ୍ଷିପ୍ତ ରାଶିଫଳ। ଏବେ ଆମେ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା, କାରଣ ଯେହେତୁ ଷୋଳ ପୂଜା ସମୟ, ଭଗବତୀଙ୍କର କଥା ବା ଆମେ କ'ଣ ଜାଣିବା? ତାଙ୍କର ମାହାତ୍ମ୍ୟ କେବଳ ଜାଣିଲେ, ସିଏ କୃପା ଯଦି କରିବେ, ଆମର ସବୁ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ।
ତେଣୁ ମା ଭଗବତୀ ଯିଏକି ବଗଳାମୁଖୀ ଯାହାଙ୍କୁ କୁହାଯାଇଥାଏ ବଗଳାମୁଖୀ, ସେ ହେଉଛନ୍ତି ଦଶ ମହାବିଦ୍ୟାର ଅନ୍ୟତମା ଦେବୀ। ମା ନିଶ୍ଚିତ ଭାବରେ କଲ୍ୟାଣମୟୀ ଏବଂ ସେଥିପାଇଁ କୁହାଯାଏ ବଗଳାମୁଖୀଙ୍କୁ ଭକ୍ତମାନେ ସ୍ତୁତି କରିଥାନ୍ତି। କ'ଣ ନା କୁହାଯାଇଛି, କହିଲେ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନୋପରିଗତାಂ ପରିପୀତବର୍ଣ୍ଣାಂ ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗେ ଦେବୀଂ ସ୍ମରାମି ଧୃତମୁଦ୍ଗରବୈର୍ଜିହ୍ୱାಂ ଜିହ୍ୱାଗ୍ରେ ମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତେ ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାಂ ଦ୍ୱିଭୁଜାಂ ନମାମି। ମା ଭଗବତୀ ବଗଳାମୁଖୀ, ଯେଉଁ ବଗଳାମୁଖୀ ମାଙ୍କୁ ସ୍ମରଣ କଲେ ଶତ୍ରୁ ବିନାଶିତ ହୋଇଥାନ୍ତି, ରିଷ୍ଟ ଖଣ୍ଡନ ହୋଇଥାଏ, ଦୁର୍ଗତି ନାଶ ହୋଇଥାଏ। ସେଥିପାଇଁ କୁହାଯାଇଛି ମା କିଏ ସେ ସିଏ ନା ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ। ମା ମଧ୍ୟଭାଗରେ ଯିଏକି ସୁଧାବ୍ଧି ମଣିମଣ୍ଡପ, ସୁଧା ସାଗର, ଯିଏକି ଅମୃତ ସାଗର ମଧ୍ୟରେ ମଣିମଣ୍ଡପର ବେଦୀ ଉପରେ ମା ସିଂହାସନ ଉପରେ ହେଉଛନ୍ତି ଗତା, ସିଂହାସନ ଆରୂଢ଼ା। ବଡ଼ ସୁନ୍ଦର କଥା, ଆପଣମାନେ ଦେଖନ୍ତୁ। ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଲା। ମୁଁ ଯାହା ପୂର୍ବରୁ ଆଲୋଚନା କରୁଥିଲି ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରର ଇଏ କୂଳ। ଆଜି ଯେହେତୁ ମହାଳୟା ଅମାବାସ୍ୟା, ପିତୃପୁରୁଷମାନଙ୍କୁ ହେଉଛନ୍ତି ତିଳ ତର୍ପଣ ଦେବା ପାଇଁ ସେଇ ନରେନ୍ଦ୍ର ସରୋବରର ହେଉଛନ୍ତି ପାର୍ଶ୍ୱରେ ବିଶେଷ ଭାବରେ ହେଉଛନ୍ତି ଗହଳି ଲାଗିଛି ଏବଂ ସମସ୍ତେ କିଏ ପିଣ୍ଡଦାନ କରୁଛନ୍ତି, କିଏ ତର୍ପଣ କରୁଛନ୍ତି, କିଏ ଜଳାଞ୍ଜଳି ଦେଉଛନ୍ତି। ଏଇଭଳି ଭାବରେ ଗୋଟିଏ ଅତୀବ ଚମତ୍କାର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଦୀର୍ଘ 15 ଦିନ ହେଲା ଯଦି ଏସବୁ କାର୍ଯ୍ୟ ଚାଲିଥିଲା, ତଥାପି ଆଜି ହେଉଛନ୍ତି ଏ ଗୋଟିଏ ସ୍ୱତନ୍ତ୍ର ଦିନ। ଯେହେତୁ ମହାଳୟା ଅମାବାସ୍ୟା, ପିତୃପୁରୁଷମାନଙ୍କର ବିଶେଷ ଭାବରେ ଅର୍ଚ୍ଚନ ବନ୍ଦନ ପାଇଁ ପ୍ରଶସ୍ତ କାଳ, ସେଥିପାଇଁ ସମସ୍ତେ ଆଜି ହେଉଛନ୍ତି ଏକାକାର ହେଇ ପିତୃଙ୍କର ଉଦ୍ଦେଶ୍ୟରେ କିଏ ପିଣ୍ଡଦାନ କରୁଛନ୍ତି, କିଏ ତର୍ପଣ କରୁଛନ୍ତି, କିଏ ଜଳାଞ୍ଜଳି ଦେଉଛନ୍ତି, ସ୍ନାନ ଦାନ ଇତ୍ୟାଦି କାର୍ଯ୍ୟ ଚାଲିଛି। କାରଣ ଏହା ହେଉଛି ଏ ଶ୍ରୀକ୍ଷେତ୍ରର ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ କୁହାଯାଇଛି ଏ କ୍ଷେତ୍ର ହେଉଛନ୍ତି ନୀଳାଚଳ ଧାମ ତୀର୍ଥକ୍ଷେତ୍ର। ଯଦିଚ ପଞ୍ଚତୀର୍ଥ ମଧ୍ୟରେ ନରେନ୍ଦ୍ର ସରୋବର ନଗଲେ ମଧ୍ୟ ଅନ୍ୟାନ୍ୟ ସରୋବରରେ ମଧ୍ୟ ସବୁ ତର୍ପଣ ଶ୍ରାଦ୍ଧ ଇତ୍ୟାଦି କରିହେବ। ତୀର୍ଥରେ ଶ୍ରାଦ୍ଧ କରିବା ପ୍ରଶସ୍ତ କଥା, କାରଣ ତୀର୍ଥ ସ୍ଥାନମାନଙ୍କରେ ଶ୍ରାଦ୍ଧ ତର୍ପଣ କଲେ ପିତୃପୁରୁଷମାନେ ତୃପ୍ତ ହୁଅନ୍ତି। ସେଥିପାଇଁ ପ୍ରଶସ୍ତ ସ୍ଥାନ ବୋଲି କୁହାଯାଇଛି। ଗହଳି ଲାଗିଛି ଚାରିଆଡ଼େ, ଗୋଟେ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ନରେନ୍ଦ୍ର ସରୋବର ଏବଂ ଆଉ ଗୋଟିଏ ପଟେ ଆମେ ଦେଖୁଛେ ପତିତ ପାବନଙ୍କର ମଧ୍ୟ ବିବିଧ ପୁଷ୍ପ ସବୁ ଲାଗିହେଲାଣି। ଅତୀବ ସୁନ୍ଦର ଭାବରେ ମହାପ୍ରଭୁ ବିଭୂଷିତ ହେଲେଣି ଏବଂ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚାଲିଛନ୍ତି। ତେଣୁ କଥା ହେଉଛି କ'ଣ, ଆମେ ବଗଳାମୁଖୀଙ୍କର ରହସ୍ୟ କଥା ଆଲୋଚନା କରୁଥିଲେ। କୁହାଯାଇଛି କ'ଣ ନା ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦ୍ୟା। ଯେଉଁ ଦେବୀ ସୁଧା କହିଲେ ଅମୃତ, ଏ ଅମୃତ ସାଗର ବା ଅମୃତ ସମୁଦ୍ରରେ ଥିବା ମଣିମଣ୍ଡପର ରତ୍ନବେଦୀରେ ସିଂହାସନ ଉପରେ ଯିଏ ମା ଅଧିଷ୍ଠିତା, କେମିତି ନା ହେଉଛନ୍ତି କୁହାଯାଇଛି ସେଥିପାଇଁ ସିଂହାସନ ପରିଗତାମ ପରିପୀତ ବର୍ଣ୍ଣାମ। ମାଙ୍କର ବର୍ଣ୍ଣ ହେଉଛି ପୀତ ବର୍ଣ୍ଣ। ପୀତ ବର୍ଣ୍ଣ କହିଲେ ହଳଦିଆ ବର୍ଣ୍ଣ। ହଳଦିଆ ବର୍ଣ୍ଣ ହେଉଛନ୍ତି ଭଗବତୀ ବଗଳାମୁଖୀଙ୍କର। ଜଗନ୍ନାଥ ମହାପ୍ରଭୁ ପୀତ ବସନ ବନମାଳୀ, ପୀତ ବସନକୁ ଭାରି ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁ। ମା ଭଗବତୀ ହେଉଛନ୍ତି ହଳଦିଆ ବର୍ଣ୍ଣ, ଦେବୀ ସୁଭଦ୍ରା ମଧ୍ୟ ହଳଦିଆ ବର୍ଣ୍ଣ। ତେବେ ଗୋଟିଏ ଶୁଭକାରକ ବର୍ଣ୍ଣ ହେଉଛନ୍ତି ହଳଦିଆ ବର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ ନା ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗୀ, ଯାହାକି ସେଇ ପୀତାମ୍ବର ଆବରଣ ମା ହେଉଛନ୍ତି ବସ୍ତ୍ରକୁ ପରିଧାନ କରି ଆହୁରି କ'ଣ ହେଇଥାନ୍ତି ନା ମାଲ୍ୟ ବିଭୂଷିତାଙ୍ଗୀ, ମାଳ ବିଭିନ୍ନ ପ୍ରକାର ମାଲ୍ୟରେ ବିଭୂଷିତ ହେଇ ମା ବିମଣ୍ଡିତ ହେଇ ଆଉ କ'ଣ ହେଉଛନ୍ତି ତାଙ୍କର ସ୍ୱରୂପ କେମିତି ନା ଦେବୀ ଭଜାମି ଧୃତମୁଦ୍ଗର ବୈରୀ ଜିହ୍ୱାମ, ଦେବୀ ସ୍ମରାମି ଧୃତମୁଦ୍ଗର ବୈରୀ ଜିହ୍ୱାମ। ସେ ସ୍ମରାମି ହଉ କି ଭଜାମି ହଉ, ଯାହା ବି ହଉ, ଭଗବତୀଙ୍କୁ ଆମେ ସ୍ମରଣ କଲେ ସେଇଭଳି ହେଉଛନ୍ତି ଦେବୀଙ୍କୁ ଯିଏ ସ୍ମରଣ କରେ ସେ ଦେବୀ କ'ଣ ତାଙ୍କର ହେଉଛି କେଉଁ ରୂପରେ ଆସନ୍ତି ନା କହିଲେ ଜିହ୍ୱାଗ୍ରେ ମାଦାୟ କରେଣ ଦେବୀಂ ବାମେନ ଶତ୍ରୁಂ ପରିପୀଡ଼ୟନ୍ତୀಂ। ଯିଏକି ଦକ୍ଷିଣ ହସ୍ତରେ ଶତ୍ରୁର ଜିଭକୁ ଟାଣି ଧରିଛନ୍ତି। ଆପଣମାନେ ଦେଖିବେ ଦେବୀ ବଗଳାମୁଖୀ ବଡ଼ ବିଚିତ୍ର ଦେବୀ। କାରଣ ବେଳେବେଳେ ଆମେ କହିଥାଏ କ'ଣ ହେଉଛି ସିଏ କ'ଣ ମୋର କରିପାରିବ। ବେଳେବେଳେ ହେଉଛି ଗୋଟେ ଉତ୍କଟ ସମୟରେ ଯଦି କାହାର କିଏ ଶତ୍ରୁତା ଥାଏ, କ'ଣ ତା ଜିଭ ଭିଡ଼ି ଆଣିମି, ୟାର ଅର୍ଥ କ'ଣ? କା ପ୍ରକୃତରେ କ'ଣ ଜିଭଟା ଭିଡ଼ି ଆଣିବ କି ନା? ଏ କଥା ହେଉଛି କ'ଣ ନା ଦେବୀ ଭଗବତୀ ବଗଳାମୁଖୀ ସେ ଶତ୍ରୁଙ୍କର କ'ଣ କରନ୍ତି ନା ଜିହ୍ୱାଗ୍ର ମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତି। ଦକ୍ଷିଣ ହସ୍ତରେ ଶତ୍ରୁର ଜିଭକୁ ଟାଣି ଧରିଥାନ୍ତି। ତେଣୁ ଯେଉଁ ସ୍ଥାନରେ ଭଗବତୀ ଦେବୀ ପୂଜା ପାଉଥିବେ ଦେଖିବେ ଗୋଟିଏ ହେଉଛନ୍ତି ଶତ୍ରୁ, ତାକୁ ସେ ହେଉଛନ୍ତି ନିବାରଣ କରିଥାନ୍ତି ଏବଂ ତା ଜିଭଟିକି ଭିଡ଼ିକିରି ଗୋଟେ ହାତରେ ଧରିଥାନ୍ତି, ଦକ୍ଷିଣ ହସ୍ତରେ ଯିଏକି ଜିଭକୁ ଟାଣିକିରି ଧରିଥାନ୍ତି ମା। ବାମେନ ଶତ୍ରୁ ପରିପୀଡ଼ୟନ୍ତି, ବାମ ହାତରେ ଶତ୍ରୁକୁ ପୀଡ଼ା ଦେଇଥାନ୍ତି। ପରିପୀଡ଼ୟନ୍ତି ଅର୍ଥାତ୍ ଶତ୍ରୁକୁ ହେଉଛନ୍ତି ବାମ ହସ୍ତରେ ତାଡ଼ନ କରିଥାନ୍ତି, ତେଣୁ ତାହାକୁ ପୀଡ଼ା ଦେଇଥାନ୍ତି ବୋଲି କୁହାଯାଇପାରେ। ତେଣୁ ତା ଭିତରେ ଆମେ ମଧ୍ୟ ଚନ୍ଦନ ପୋଖରୀର ସେ ହଉ ଜଗତି ଦେଖୁଛେ। ଜଗତି ଉପରେ ଯେଉଁଠି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇ ମହାପ୍ରଭୁ ଚନ୍ଦନ କୁଣ୍ଡରେ ହେଉଛନ୍ତି ରହିଥାନ୍ତି ଏବଂ ସେଠି ଭୋଗ ରାଗ ସବୁ ହେଇଥାଏ। ସେଇ ସ୍ଥାନ ଅତୀବ କମନୀୟ ସ୍ଥାନ। ତା ଭିତରେ ମଧ୍ୟ ଆମକୁ ଜୟ ଜଗନ୍ନାଥ ଟିଭିର ପରଦାରେ ଦୃଶ୍ୟମାନ ହେଉଛନ୍ତି। ଆଉ କ'ଣ ଦେବୀଙ୍କର ରହିଲା? ଦେବୀ କିଭଳି ଭାବରେ ନା ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟಂ ଦ୍ୱିଭୁଜାମ ନମାମି। ମା ଭଗବତୀ ଗଦା ଆଘାତରେ, ଦକ୍ଷିଣ ହସ୍ତରେ ଗଦା ଆଘାତରେ ପୀଡ଼ା ଦେଉଛନ୍ତି। ପୀତ ବସ୍ତ୍ର ଧାରିଣୀ ଦୁଇ ହସ୍ତା ବଗଳାମୁଖୀଙ୍କୁ ନମସ୍କାର କରୁଛି। ଅର୍ଥାତ ତେଣୁ ଦକ୍ଷିଣ ଭାଗରେ ସେଇ ପୀତାମ୍ବରା ଯିଏକି ହେଉଛନ୍ତି ଭଗବତୀ ମା, ଦକ୍ଷିଣ ଭାଗରେ ଶତ୍ରୁକୁ ପରାଜିତ କରି ତା ଶତ୍ରୁକୁ ହଟେଇ ଅଭୟ ପ୍ରଦାନ କରନ୍ତି ବୋଲି ପ୍ରତ୍ୟେକ ଭକ୍ତମାନେ ବଗଳାମୁଖୀଙ୍କର ମଧ୍ୟ ଆରାଧନା କରିଥାନ୍ତି। ଦଶ ମହାବିଦ୍ୟା ମଧ୍ୟରେ ଦେବୀ ବଗଳାମୁଖୀ ସେ ମଧ୍ୟ ହେଉଛନ୍ତି ପ୍ରଶସ୍ତ ଦେବୀ। ତେଣୁ ତାଙ୍କୁ ମଧ୍ୟ ବଗଳା ସାଧନ ମଧ୍ୟ ରହିଛି, ବଗଳା ପ୍ରୟୋଗ ବିଧି ରହିଛି ବିଭିନ୍ନ ସମୟରେ। କାରଣ ଏ ସଂସାରର ଯେତେବେଳେ ଉତ୍କଟ ସମୟ ଆସେ, ସେତେବେଳେ ହେଉଛନ୍ତି ଯାହାକି ସଂସାରକୁ ରକ୍ଷା କରିବା ପାଇଁ ବଗଳାଙ୍କର ଆରାଧନା କରିବାକୁ ପଡ଼େ। ତେଣୁ ତାଙ୍କର ପ୍ରକଟର ରହସ୍ୟ, ଭଗବତୀଙ୍କର ଉତ୍ପତ୍ତି, ସେ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ଏପଟେ ଏଇ ଦୃଶ୍ୟ ଯେଉଁ ଆସୁଛି, ନରେନ୍ଦ୍ର ପୁଷ୍କରିଣୀର ଜଗତିର ଦୃଶ୍ୟ। ଏଠି ଚାରିପଟେ ଅନେକ ଭକ୍ତମାନେ ତିଳତର୍ପଣ, ଶ୍ରାଦ୍ଧ, ପିଣ୍ଡ ଦାନ କରୁଛନ୍ତି ଏବଂ ଆଉ କେହି କେହି ଭକ୍ତମାନେ ମଧ୍ୟ ଯାଇ ହେଉଛନ୍ତି ସ୍ନାନ ଦାନ ଜପତପ କରିବାରେ ବ୍ୟସ୍ତ। ମଝିରେ ମଝିରେ ନୀଳଚକ୍ର ବାନା ଦୃଶ୍ୟ ହେଉଛି ଏବଂ ପତିତ ପାବନକୁ ବି ଆମେ ଦର୍ଶନ କରୁଛେ। ଭଗବତୀ ମା ବଗଳାମୁଖୀଙ୍କର ରହସ୍ୟ, ସେ କେମିତି ଉତ୍ପତ୍ତି ହେଲେ, ତାଙ୍କର ଉତ୍ପତ୍ତି ରହସ୍ୟ କ'ଣ, ଏ ସତ୍ୟ ଯୁଗର କଥା, କାରଣ ଇଏ ଆଜିର କଥା ଇଏ ନୁହଁ। ସତ୍ୟ ଯୁଗରେ ଗୋଟେ ସମୟରେ ବିରାଟ ଝଡ଼ ତୋଫାନ ଆସିଲା। ଯେତେବେଳେ ପୃଥିବୀ ପୃଷ୍ଠକୁ ଗୋଟେ ବିରାଟ କାୟ ଝଡ଼ ତୋଫାନ ଆସିଲା, ଭଗବାନ ବିଷ୍ଣୁ ତାହା ଦେଖି ଚିନ୍ତିତ ହେଲେ। କହିଲେ, ଆରେ ସମସ୍ତ ଜୀବଜଗତ ଅତିଷ୍ଠ ହେଲେ ଏବଂ ଭଗବାନ ବିଷ୍ଣୁ ଯିଏକି ସୌରାଷ୍ଟ୍ର ଦେଶର ହରିଦ୍ରା ସରୋବର କୂଳରେ ତପସ୍ୟା ଆରମ୍ଭ କଲେ। ଭଗବାନ ବିଷ୍ଣୁ ଦେଖିଲେ ସୌରାଷ୍ଟ୍ର ଦେଶ, ଯାହାକି ଆମର ଯେଭଳି ଭାବରେ ପ୍ରତ୍ୟେକ ହେଉଛନ୍ତି ଭାରତବର୍ଷ ଭିତରେ ବିଭିନ୍ନ ଯେଭଳି ଭାବରେ ହେଉଛି ଇଏ ଉଡ୍ର ଦେଶ, ବଙ୍ଗାଳ ଦେଶ, ସୌରାଷ୍ଟ୍ର ଦେଶ, ତାମିଲ ଦେଶ, ତେଲୁଗୁ ଦେଶ, ଏଇସବୁ ରହିଛି। ସେଇଭଳି ଭାବରେ ସୌରାଷ୍ଟ୍ର ଦେଶରେ ହରିଦ୍ରା ସରୋବର କୂଳରେ ତପସ୍ୟା ଆରମ୍ଭ କଲେ। ସେ ତପସ୍ୟାରେ ସନ୍ତୋଷ ହୋଇ ଭଗବତୀ ମା ବଗଳାମୁଖୀ ସରୋବରରୁ ସେତେବେଳେ ପ୍ରକଟ ହେଲେ। ପ୍ରକଟ ଯେତେବେଳେ ହେଲେ, ମଙ୍ଗଳବାର ଚତୁର୍ଦ୍ଦଶୀ ଅର୍ଦ୍ଧରାତ୍ର ମା ଆବିର୍ଭାବ ହୋଇ ଭୟଙ୍କର ବିନାଶରୁ ପୃଥିବୀକୁ ରକ୍ଷା କରିଥିଲେ। ତେଣୁ ଯେତେବେଳେ ମା ଚତୁର୍ଦ୍ଦଶୀ ସଂଯୁକ୍ତ ମଙ୍ଗଳବାର ପଡ଼ିଛି, ଏହି ଅବସରରେ ଅର୍ଦ୍ଧରାତ୍ରରେ ମାଙ୍କର ଆବିର୍ଭାବ ହେଲା ଏବଂ ଏ ଭୟଙ୍କର ବିନାଶରୁ ପୃଥିବୀକୁ ମା ରକ୍ଷା କରିଥିଲେ। ଯାହାଙ୍କର ଏଇଥିପାଇଁ ବଗଳାଙ୍କୁ ବୈଷ୍ଣବ ତେଜଯୁକ୍ତ ବ୍ରହ୍ମାସ୍ତ୍ର ବିଦ୍ୟା ଓ ତ୍ରିଶକ୍ତି ବି କୁହାଯାଏ, ସିଦ୍ଧବିଦ୍ୟା ମଧ୍ୟ କୁହାଯାଇଛି। ନିଗମ ଶାସ୍ତ୍ରରେ ବଗଳାମୁଖୀକୁ ହେଉଛନ୍ତି ଯିଏକି ନିଗମର ହେଉଛନ୍ତି, ସେ ମଧ୍ୟ ମହାନ ଦେବୀ। ଅନ୍ୟଚ ହେଉଛନ୍ତି ମଧ୍ୟ ଏହାଙ୍କର ସାଧନା ଦୁଇ ପ୍ରକାର ରହିଛି। ଦ୍ୱିଭୁଜା ଦେବୀଙ୍କର ସାଧନା ଅଛି, ଅନ୍ୟଟି ମଧ୍ୟ ଚତୁର୍ଭୁଜା ମଧ୍ୟ ମାଙ୍କର ସାଧନା ମଧ୍ୟ ବଗଳାଙ୍କର ରହିଛି। ତେଣୁ ଯାହାକି ବଗଳାଙ୍କର ଦକ୍ଷିଣ ଭାଗ ସାଧନରେ ଦକ୍ଷିଣ ଭାଗରେ ତାଙ୍କର ହେଉଛନ୍ତି ଯାହାକି 34 ଅକ୍ଷରର ମନ୍ତ୍ର ଏବଂ ବାମାଚରରେ ଯିଏକି ଚତୁର୍ଭୁଜା 36 ଅକ୍ଷରର ମନ୍ତ୍ର ପ୍ରୟୋଗ କରାଯାଏ। କାରଣ ଆମେ ବିଶେଷ ଭାବରେ ମନ୍ତ୍ର ଗୁଡ଼ିକ ହେଉଛନ୍ତି ଗଣମାଧ୍ୟମରେ ଯଦି ଆମେ ହେଉଛି ପ୍ରସ୍ଫୁଟିତ କରି ଉଚ୍ଚାରଣ କରିବା, ତ ସେଇଟା ମନ୍ତ୍ର ପ୍ରତି ହେଉଛନ୍ତି ଅବମାନନା। ସେଥିପାଇଁ ମନ୍ତ୍ର ଗୁଡ଼ିକ ହେଉଛନ୍ତି ସବୁ ଗୁରୁ ପରମ୍ପରା ଦେଇ ଆସିଥାଏ। ବଗଳାଙ୍କର ସେଥିପାଇଁ ମଧ୍ୟ ଅନେକ ମନ୍ତ୍ର ବି ଅଛି। ଯେତେବେଳେ ଯେଉଁ ମନ୍ତ୍ର ଆବଶ୍ୟକ ପଡ଼େ, ସେଇ ମନ୍ତ୍ରରେ ବଗଳାଙ୍କର ପ୍ରୟୋଗ କରାଯାଏ। ସୃଷ୍ଟିର ରକ୍ଷା ପାଇଁ ଭଗବାନ ବିଷ୍ଣୁ ବଗଳାଙ୍କୁ ଆବିର୍ଭାବ କରିଥିଲେ। ତେଣୁ କୌଣସି ପ୍ରକାର ମନ୍ତ୍ର ଗୁଡ଼ିକ ଯଦି କିଏ କେଉଁଠି କ'ଣ କହୁଛନ୍ତି ସେ ଅଲଗା କଥା, କିନ୍ତୁ ମନ୍ତ୍ର ଗୁଡ଼ିକ ଯେଉଁ ଆମର ରହିଛି ମୂଳ ମନ୍ତ୍ର, ମୂଳ ମନ୍ତ୍ର ଗୁଡ଼ିକ ବିଶେଷ ଭାବରେ ଏଭଳି ଭାବରେ ଗଣମାଧ୍ୟମରେ ପ୍ରଚାରିତ ହୁଏ ନାହିଁ, କାରଣ ସେ ହେଉଛି ଗୁରୁ ପରମ୍ପରାର ବ୍ୟବସ୍ଥା। ତେଣୁ ସେଇ ଗୋଟିଏ ଗୋଟିଏ ଦେବୀଙ୍କର ମଧ୍ୟ କେତେ ପ୍ରକାର ମନ୍ତ୍ର ଅଛି, କେଉଁ ମନ୍ତ୍ର କେଉଁ ଗୁରୁ କେଉଁ ଶିଷ୍ୟକୁ କେତେବେଳରେ ସେ ଦାନ କରିଥାନ୍ତି, ସେ ମନ୍ତ୍ର ଦ୍ୱାରା ତାର ସିଦ୍ଧିତ୍ୱ ପ୍ରାପ୍ତ ହୁଏ। ସେଥିପାଇଁ ମନ୍ତ୍ରକୁ ଯେଉଁମାନେ ତାର ଉଚିତ ବ୍ୟବହାର କରନ୍ତି, ସେ ଦେବତା ମଧ୍ୟ ତାଙ୍କ ଉପରେ ନିଶ୍ଚିତ ଭାବରେ କୃପା ରଖିବେ। ଏଥିପାଇଁ ଆମେ ମନ୍ତ୍ରର ପ୍ରୟୋଗକୁ ଛାଡ଼ି ଦେବୀଙ୍କର ଆବିର୍ଭାବ କଥା ଆଲୋଚନା କଲେ। ଏବଂ ଏତତ ବ୍ୟତୀତ ଭଗବତୀଙ୍କୁ ଯେଉଁମାନେ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି ବ୍ରହ୍ମାସ୍ତ୍ର ଏବଂ ସମ୍ପ୍ରବକ୍ଷ୍ୟାମ ସଦ୍ୟଃ ପ୍ରତ୍ୟକାରକମ୍ ସାଧକାନାಂ ହିତାର୍ଥାୟ ସ୍ତମ୍ଭନାୟ ଚ ବୈରିଣାಂ ଯସ୍ୟାಂ ସ୍ମରଣ ମାତ୍ରେଣ ପବନୋପି ସ୍ଥିରାୟତେ ପ୍ରଣବಂ ସ୍ଥିର ମାୟାଞ୍ଚ ତତଶ୍ଚ ବଗଳାମୁଖୀ। ତେଣୁ ଭଗବତୀ ଦେବୀ ବଗଳାମୁଖୀ, ଯିଏକି ହେଉଛନ୍ତି ଜଗତର କଲ୍ୟାଣ ପାଇଁ। ଯେତେବେଳେ ଜଗତରେ ହେଉଛନ୍ତି ବିପଦ ଆପଦ ପଡ଼େ, ସେତେବେଳେ ବଗଳାମୁଖୀଙ୍କର ମଧ୍ୟ ଆରାଧନା କରାଯାଏ। ସେ ହେଉଛନ୍ତି ଦୁଷ୍କୃତକୁ ନାଶ କରି, ଯାହାକି ଦୁଷ୍ଟକୁ ବିନାଶ କରି, ଯାହା ଆମର ଶତ୍ରୁକୁ ବିନାଶ କରିବା ହେଉଛନ୍ତି ମାଙ୍କର ଯେହେତୁ ମୂଳ କାର୍ଯ୍ୟ। ସେଥିପାଇଁ ଭଗବାନ ବିଷ୍ଣୁ ବଗଳାମୁଖୀଙ୍କୁ ମଧ୍ୟ ହେଉଛନ୍ତି ଦଶ ମହାବିଦ୍ୟାର ପ୍ରଖ୍ୟାତ ଦେବୀ, ଯାହାଙ୍କୁ ସ୍ମରଣ କଲେ ମଧ୍ୟ ଅନେକ ଦୁଷ୍କୃତ ନାଶ ହୁଏ। ଯଜୁର୍ବେଦର ଯିଏକି କାଠକ ସଂହିତାରେ ଦଶ ଦିଗକୁ ସୁନ୍ଦର ରୂପଧାରିଣୀ, ତ୍ରିଲୋକ ଜଗତ ଈଶ୍ୱରୀ, ସ୍ତମ୍ଭନକାରିଣୀ, ପୃଥ୍ୱୀରୂପା ଇତ୍ୟାଦି ମଧ୍ୟ ବଗଳାମୁଖୀଙ୍କୁ କୁହାଯାଇଛି। ଏତତ ବ୍ୟତୀତ ବଗଳାମୁଖୀ ଯିଏକି ଜାତବେଦମୁଖୀ, ଉଲ୍କାମୁଖୀ, ଜ୍ୱାଳାମୁଖୀ, ବୃହତଭାନୁମୁଖୀ ମାଙ୍କର ହେଉଛନ୍ତି ବିଭିନ୍ନ ପ୍ରକାର ସ୍ୱରୂପ ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଥମେ ଭଗବାନ ବ୍ରହ୍ମା ବଗଳା ମହାବିଦ୍ୟା ଉପାସନା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସନକାଦି ଋଷିମାନେ ତାଙ୍କଠାରୁ ବଗଳା ମହାବିଦ୍ୟା ମଧ୍ୟ ଶିଖିଥିଲେ। ତେଣୁ ପ୍ରତ୍ୟେକ ସାଧନର ଯେଉଁ ବ୍ୟବସ୍ଥା ରହିଛି, ଆପଣମାନେ ଦେଖୁଛନ୍ତି ଏଠି ଆଉ ଗୋଟିଏ ଦୃଶ୍ୟ ଆସିଲା। ଇଏ ହେଉଛନ୍ତି ପଶ୍ଚିମ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନର ଦୃଶ୍ୟ। ଅନେକ ଭକ୍ତମାନେ ମଧ୍ୟ ସେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଚାଲିଛନ୍ତି, କାରଣ ସେଠି ମଧ୍ୟ ଗୋଟିଏ ଦେଖାଯାଉଛି ଭଜନ କୀର୍ତ୍ତନ। କେହି କେହି ଆନନ୍ଦରେ ମଧ୍ୟ ପତାକା ଧରିକିରି ମଧ୍ୟ ଭଜନ କୀର୍ତ୍ତନ କରୁଛନ୍ତି। ଯେହେତୁ ଆଜି ମହାଳୟା ଅମାବାସ୍ୟା, ଚାରିଆଡ଼େ ହେଉଛନ୍ତି ଭକ୍ତମାନଙ୍କର ମଧ୍ୟ ଗୋଟେ ଆସର ଲାଗିଛି। ଏବଂ ପ୍ରଥମେ ଭଗବାନ ବ୍ରହ୍ମା ବଗଳା ମହାବିଦ୍ୟା ଉପାସନା କରିଥିଲେ ମଧ୍ୟ କୁହାଯାଇଛି। ତାପରେ ସନକାଦି ଋଷିମାନେ, ସପ୍ତ ଋଷିମାନେ ଭଗବାନ ବ୍ରହ୍ମାଙ୍କ ଠାରୁ ଏ ବଗଳା ସାଧନା ମଧ୍ୟ ଶିଖିଥିଲେ। ଏବଂ ସନତ କୁମାର ଯିଏକି ନାରଦଙ୍କୁ ଓ ନାରଦ ସାଂଖ୍ୟାୟନ ନାମକ ଋଷିଙ୍କୁ ଉପଦେଶ ଦେଇଥିଲେ। ସାଂଖ୍ୟାୟନ ଯିଏକି 36 ପଟଳରେ ବଗଳା ତନ୍ତ୍ର ରଚନା କଲେ ଏବଂ ପରଶୁରାମ ଯିଏକି ହେଉଛନ୍ତି ପରଶୁରାମ ଓ ଆଚାର୍ଯ୍ୟ ଦ୍ରୋଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅର୍ଥାତ ବଗଳାଙ୍କର ବିଦ୍ୟାକୁ ପରଶୁରାମ ନାରାୟଣ ସିଏ ମଧ୍ୟ ଭଲ ଭାବରେ ଜାଣିଥିଲେ। ଦ୍ରୋଣ ଯିଏକି ମହାଭାରତର ବିରାଟ ଯୋଦ୍ଧା ଦ୍ରୋଣ, ସିଏ ମଧ୍ୟ ଦ୍ରୋଣ ଗୁରୁ, ସିଏ ମଧ୍ୟ ବଗଳାଙ୍କର ସାଧନା ଜାଣିଥିଲେ। ଏବଂ ସେଇ ଚତୁର୍ଭୁଜାଙ୍କୁ ମଧ୍ୟ କୁହାଯାଏ, ଯାହାକି ଅନେକ ମାଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ରୂପ ଅଛି। କାରଣ ଦଶ ମହାବିଦ୍ୟା ଭିତରେ ଯେହେତୁ ବଗଳାଙ୍କର ଅନେକ ରୂପ ରହିଛି, କୁହାଯାଏ ଯେ ଗମ୍ଭୀରାଞ୍ଚ ମଦୋନ୍ମତାಂ ସ୍ୱର୍ଣ୍ଣକାନ୍ତି ସମପ୍ରଭାಂ ଚତୁର୍ଭୁଜାಂ ତ୍ରିନୟନାಂ ବଗଳାଂ ସନସଂହିତାಂ ମୁଦ୍ଗରಂ ଦକ୍ଷିଣେ ପାଶಂ ବାମେ ଜିହ୍ୱାଞ୍ଚ ବଜ୍ରକಂ ପୀତାମ୍ବରଧରାಂ ଦେବୀ ଦୃଢ଼ ପୀନୋପୟୋଧରାಂ ହେମ କୁଣ୍ଡଳ ଭୂଷାଞ୍ଚ ପୀତ ଚନ୍ଦ୍ରାର୍ଦ୍ଧ ଶେଖରାಂ ପୀତଭୂଷଣ ଭୂଷାଞ୍ଚ ରତ୍ନ ସିଂହାସନେ ସ୍ଥିତାಂ। ଅର୍ଥାତ ମା ଭଗବତୀ ଏଭଳି ଭାବରେ ଯେଉଁ ଦେବୀ, ଯାହାଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ ହୁଏ। ଏବଂ ଦଶ ମହାବିଦ୍ୟାର ପ୍ରଖ୍ୟାତ ଦେବୀ ମା ଭଗବତୀ। ତେଣୁ ତାଙ୍କୁ ଆହୁରି ମଧ୍ୟ କୁହାଯାଇଛି, ନମୋ ନମସ୍ତେ ମାତ କନକ କମନୀୟାଙ୍ଘ୍ରେ ଜଳଜଂ ଚଳତ ବିଦ୍ୟୁତ ବର୍ଣ୍ଣାହಂ ଘନତିମିର ବିଧ୍ୱଂସକରଣಂ। ଭଗବାନ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ବଳରାମଙ୍କର ଏଠି ମଧ୍ୟ ମୂର୍ତ୍ତି ଦୃଶ୍ୟ ହେଲାଣି ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର। କାରଣ ବିଭିନ୍ନ ପ୍ରକାର, କାରଣ ଇଏ ହେଉଛି ଆମର ଯାହାକି ଶଙ୍ଖଚକ୍ର ମଠର ଦେବତା। ତେଣୁ ଶଙ୍ଖଚକ୍ର ମଠ ଗୋଟିଏ ସ୍ୱତନ୍ତ୍ର ମଠ, ଯାହାକି ଉତ୍ତର ଭାଗରେ ସେ ମନ୍ଦିରଟି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା ହେଇ ଭାଙ୍ଗି ଯାଇଥିଲା ପ୍ରାୟତଃ। ଏବଂ ଏଇ ପରିକ୍ରମା ଇଏ ମଧ୍ୟରେ ଯେତେବେଳେ ପୁନରୁଦ୍ଧାର ହେଇ କାର୍ଯ୍ୟ ଚାଲିଥିଲା, ସେ ମଧ୍ୟରେ ପ୍ରଭୁଙ୍କର ମନ୍ଦିରଟି କରାଯାଇ ପୁନର୍ବାର ମଧ୍ୟ ମହାପ୍ରଭୁ ସ୍ଥାପିତ ହୋଇଛନ୍ତି ଏବଂ ବଡ଼ ସୁନ୍ଦର ସ୍ୱରୂପ ଦେଖାଯାଉଛନ୍ତି। ଆମେ ଦେବୀଙ୍କର ଉଚ୍ଚାରଣ କରୁଥିଲେ, ମା ତ ଆପଣଙ୍କୁ ପ୍ରଣାମ, ଆପଣଙ୍କର ସୁନା ଭଳି ଅତି ସୁନ୍ଦର ପାଦ ପଦ୍ମ ବିଦ୍ୟମାନ, ଚଳନ୍ତା ବିଜୁଳି ପରି ଆପଣଙ୍କର ବର୍ଣ୍ଣ, ଆପଣ ଗାଢ଼ ଅନ୍ଧକାରକୁ ବିଧ୍ୱଂସ କରିପାରନ୍ତି। ଚଳତ ବିଦ୍ୟୁତ ବର୍ଣ୍ଣମ ଘନ ତିମିର ବିଧ୍ୱଂସ କରଣମ, ମା ଭଗବତୀ ଘନ ଅନ୍ଧକାରକୁ ଧ୍ୱଂସ କରିପାରନ୍ତି। ତେଣୁ କୁହାଯାଏ ଭବାଜୁ ମଗ୍ନାମ୍ଭୁଭରଣମ କରଣମ ସର୍ବଶରଣମ ପ୍ରସନ୍ନା ତ୍ୱಂ ମାତର୍ଜଗତି ବଗଳେ ଦୁଃଖ ଦମନମ। ସଂସାର ରୂପକ ସମୁଦ୍ରରେ ବୁଡ଼ି ଯାଉଥିବା ଭକ୍ତକୁ ଆପଣ ଉଦ୍ଧାର କରନ୍ତି ଏବଂ ସମସ୍ତକୁ ଶରଣ ଦିଅନ୍ତି। ହେ ମା ଭଗବତୀ ବଗଳାମୁଖୀ, ଏ ଜଗତର ଦୁଃଖକୁ ଆପଣ ହେଉଛନ୍ତି ହରଣ କରନ୍ତୁ ଏବଂ କଲ୍ୟାଣ କରନ୍ତୁ। ଏଇଭଳି ଭାବରେ ଯିଏ ବଗଳାଙ୍କ ପାଖରେ ସମର୍ପିତ ହୁଏ, ନିଶ୍ଚିତ ହେଉଛନ୍ତି ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ବଗଳାମୁଖୀଙ୍କର ବିବିଧ ପ୍ରକାରର ଯାହାକି ସ୍ୱରୂପ ମଧ୍ୟ ରହିଛି, କାରଣ ସେଥିପାଇଁ ଅନେକ ସମୟରେ ପ୍ରୟୋଗ ବିଧିର ମଧ୍ୟ ବିଭିନ୍ନତା ଅଛି। ଯାଉ ଭଗବତୀ ମାଙ୍କର ଶରଣାରବିନ୍ଦରେ ଆମେ ହେଉଛନ୍ତି ଶରଣ ଯିବା, ଯେହେତୁ ତାଙ୍କର ଚରଣ ତଳେ ଆମକୁ ସିଏ ଯଦି ଶରଣ ଦେବେ, ନିଶ୍ଚିତ ଭାବରେ ଆମର ସଂସାରରେ ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହେବ। ସେଥିପାଇଁ କୁହାଯାଏ ଯେଉଁ ମା ବଗଳାମୁଖୀ, ଯାହାଙ୍କୁ ସୌବର୍ଣ୍ଣାସନ ସଂସ୍ଥିତାಂ ତ୍ରିନୟନାಂ ପୀତାଂଶୁ କୋଲ୍ଲାସିନୀ ହେମା ଭାଙ୍ଗରୁଚିಂ ଶଶାଙ୍କ ମୁକୁଟାಂ ସ୍ରକ୍ଚମ୍ପକ ସ୍ରଗଯୁତାಂ ହସ୍ତୈର୍ମୁଦ୍ଗରପାଶବଦ୍ଧରସନାಂ ସମ୍ବିଭ୍ରତି ଭୂଷଣୈଃ ବ୍ୟାପ୍ତାଙ୍ଗି ବଗଳାମୁଖୀಂ ତ୍ରିଜଗତାಂ ସ୍ତମ୍ଭ ହମ୍ବିନୀಂ ଚିନ୍ତୟେ। ଏହା ଅର୍ଥ ହେଉଛି କ'ଣ ନା, ସୌବର୍ଣ୍ଣାସନ ସଂସ୍ଥିତାಂ ତ୍ରିନୟନାମ, ଦଶମହାବିଦ୍ୟାର ପ୍ରଖ୍ୟାତ ଦେବୀ ବଗଳାମୁଖୀ, ଯିଏକି ସୁବର୍ଣ୍ଣ ଆସନରେ ମା ଅଧିଷ୍ଠିତା, ତ୍ରିନୟନା, ଯାହାଙ୍କର ତ୍ରିନୟନ ତିନୋଟି ଆଖି ଶୋଭା ପାଇଥାଏ, ପୀତାಂ ସୁକୋଲ୍ଲାସିନୀಂ, ଯିଏ ହଳଦିଆ ବସ୍ତ୍ରରେ ଆନନ୍ଦ ଅନୁଭବ କରନ୍ତି। ଆପଣମାନେ ଦେଖିବେ ବଗଳାମୁଖୀଙ୍କର ସଦାବେଳରେ ହଳଦିଆ ବସ୍ତ୍ର ପରିଧାନ କରିବାକୁ ସେ ଭଲ ପାଆନ୍ତି ଏବଂ ହଳଦିଆ ଫୁଲ, ହଳଦିଆ ବସ୍ତ୍ର, ହଳଦିଆ ଫଳ, ହଳଦିଆ ହଳଦୀ ମାଳି, ଏସବୁ ମାଙ୍କର ହେଉଛନ୍ତି ପୂଜା ଅର୍ଚ୍ଚନାରେ ଲାଗିଥାଏ। ଯାଉ ଏଠି ମଧ୍ୟ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସି କୀର୍ତ୍ତନ କରୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରର ସେଇ ଦ୍ୱାର ଦେଶରେ। ତେଣୁ ଆନନ୍ଦରେ ଭକ୍ତମାନେ ବିଭିନ୍ନ ଦୂର ଦୂରାନ୍ତରୁ ଅନେକ ସମୟରେ ଏଭଳି ଭାବରେ ଆସି କୀର୍ତ୍ତନ ଭଜନ କରିଥାନ୍ତି। ଆଉ ଭଗବତୀ ଦେବୀ ଦଶମହାବିଦ୍ୟାର ପ୍ରଖ୍ୟାତ ଦେବୀ ମା ବଗଳାମୁଖୀ, ତାଙ୍କୁ କ'ଣ କୁହାଯାଇଛି ନା, ହେମା ଭାଙ୍ଗ ରୁଚିଂ ଶଶାଙ୍କ ମୁକୁଟಂ ସ୍ରକ୍ଚମ୍ପକ ସ୍ରଗଯୁତାମ। ମା ଯିଏକି ଯାହାଙ୍କର ଅଙ୍ଗ ସୌନ୍ଦର୍ଯ୍ୟ ସୁନା ଭଳି, ହେମାଙ୍ଗ ଭାଙ୍ଗ ରୁଚିଂ, ଏବଂ ଯାହାଙ୍କ ମୁକୁଟରେ ଚନ୍ଦ୍ର ବିରାଜିତ, ଯିଏ ହେଉଛନ୍ତି ଚମ୍ପା ଫୁଲ ଓ ଚମ୍ପା ଫୁଲ ମାଳାକୁ ମଧ୍ୟ ହେଉଛନ୍ତି ପରିହିତ ହେବାକୁ ଭଲ ପାଆନ୍ତି। ଆଉ କ'ଣ ନା ମାଙ୍କର ହାତରେ ମୁଦଗର, ହାତରେ ମୁଦଗର ଯେହେତୁ ରହିଛି, ପାଶ ମୁଦଗର ଏଇସବୁ ରହିଛି ମାଙ୍କର ହାତରେ। ଏତତ ବ୍ୟତୀତ ଯେଉଁ ଦୃଶ୍ୟଟି ଆମ ପାଖକୁ ଆସୁଛି, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣ ଦେଖୁଛନ୍ତି, କୀର୍ତ୍ତନ ଦଳ ବିଭିନ୍ନ ସ୍ଥାନରୁ ସବୁ କୀର୍ତ୍ତନ ଦଳ ଆସିଥାନ୍ତି। ଏମାନେ ହେଉଛନ୍ତି ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ଯାହା ଯିଏକି ଚୈତନ୍ୟ ମହାପ୍ରଭୁ ପଞ୍ଚଦଶ ଶତାବ୍ଦୀରେ ଯେଉଁ କୀର୍ତ୍ତନର ଗୋଟେ ଅବିଶ୍ରାନ୍ତ ଧାରା ଛୁଟେଇଥିଲେ, ସେ କୀର୍ତ୍ତନ ଆଜି ବି ମଧ୍ୟ ଉଜ୍ଜୀବିତ ରହିଛି।
ବିଭିନ୍ନ ପ୍ରାନ୍ତରୁ ଆମର ଓଡ଼ିଶାର ଅନେକ କୀର୍ତ୍ତନ ଦଳ ଆସି ଶ୍ରୀକ୍ଷେତ୍ରର ଏଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱରେ କୀର୍ତ୍ତନ କରିଥାନ୍ତି। ଯାଉ ନିଶ୍ଚିତ ଭାବରେ ଭଗବାନଙ୍କର ପାବନ କ୍ଷେତ୍ର ଦେବୀ ଭଗବତୀ, ଆମେ ଦଶ ମହାବିଦ୍ୟାର ଯିଏକି ହେଉଛନ୍ତି ବଗଳାମୁଖୀ ପ୍ରଖ୍ୟାତ ଦେବୀ, ତାଙ୍କ ରହସ୍ୟ ଉପରେ ଆଲୋଚନା କରୁଥିଲେ। ଏବେ ଆଉ କ'ଣ ନା ପାଶବଦ୍ଧ ରସନାಂ ସମ୍ବିଭ୍ରତି ଭୂଷଣୈ। ମା ହେଉଛନ୍ତି ପାଶ ଏବଂ କଟିରେ ଚନ୍ଦ୍ରହାର ବିଭୂଷିତ, ନାନା ଅଳଙ୍କାର ଧାରଣ କରିଥାନ୍ତି ଏବଂ ବ୍ୟାପ୍ତାଙ୍ଗୀ ବଗଳାମୁଖୀಂ ତ୍ରିଜଗତାಂ ସ୍ତମ୍ଭಂ ବିନିମ ଚିନ୍ତୟେ। ଯିଏ ତ୍ରିଜଗତର ବ୍ୟାପ୍ତାଙ୍ଗୀ, ଯିଏ ତ୍ରିଜଗତକୁ ପରିବ୍ୟାପ୍ତ ହେଇପାରନ୍ତି, ମା ବଗଳାମୁଖୀଙ୍କୁ ହେଉଛନ୍ତି ଶରଣାପନ୍ନ ହୁଅନ୍ତି, ତାଙ୍କର ସକଳ ଐଶ୍ୱର୍ଯ୍ୟ ଭଗବତୀ ପ୍ରଦାନ କରନ୍ତି। ଆପଣମାନେ ଦେଖୁଛନ୍ତି ସେଇ କୀର୍ତ୍ତନର ଧାରା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବିଭିନ୍ନ ପ୍ରକାର ତାଳରେ ସେଇ ନାମ କୀର୍ତ୍ତନକୁ ଉଜ୍ଜୀବିତ କରି ଭଗବାନଙ୍କର ହେଉଛନ୍ତି ଦ୍ୱାରରେ କୀର୍ତ୍ତନ ଦଳମାନେ ତାଙ୍କର କୀର୍ତ୍ତନ ସେବା ମଧ୍ୟ ପ୍ରଭୁଙ୍କ ପାଖରେ କରିଚାଲିଛନ୍ତି। ଏ ପାଖରେ ସିଂହଦ୍ୱାର ଗୁମୁଟ ପତିତ ପାବନଙ୍କର ଦର୍ଶନ ଆମେ କଲେଣି। ପତିତ ପାବନଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ଆନନ୍ଦରେ ଯିବା ଆସିବା ଲାଗିଛି। ବିଶେଷତଃ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ ଏବଂ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରସ୍ଥାନ କଲେଣି। ତେବେ ଯାହା ହେଉ, ପ୍ରାତକାଳ ସମୟ ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ଆଜି ସବୁ ଦୃଷ୍ଟିରୁ ମଧ୍ୟ ଦିନଟି ଗୋଟିଏ ହେଉଛନ୍ତି ପ୍ରସିଦ୍ଧ ଦିବସ। ପିତୃପୁରୁଷମାନଙ୍କୁ ଆପଣମାନେ ଦେଖିବେ ଆଜି ସାମାନ୍ୟ ଭାବ ଯଦି କିଏ କିଛି ନ କରିପାରୁଛନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ନିଶ୍ଚିତ ପିତୃପୁରୁଷମାନଙ୍କୁ ଜଳ ଅଞ୍ଜଳି ଟିକେ ଦିଅନ୍ତୁ। ଗାଈ ଗୋରୁମାନଙ୍କୁ ନିଶ୍ଚିତ ଭାବରେ ଯେଉଁଠି ଅଛନ୍ତି ଗୋମାତାଙ୍କୁ ଟିକେ ହେଉଛନ୍ତି ତାଙ୍କୁ ମଧ୍ୟ ଯେକୌଣସି ଘାସ ଠାରୁ ଆରମ୍ଭ କରି ତାଙ୍କର ତୃପ୍ତ ଆଧାର କିଛି କିଛି ହେଉଛନ୍ତି ଦାନ କରନ୍ତୁ। ଏବଂ କୌଣସି ସ୍ଥାନରେ ବ୍ରାହ୍ମଣ ନାରାୟଣଙ୍କୁ ହେଉଛନ୍ତି ବସ୍ତ୍ର ଠାରୁ ଆରମ୍ଭ କରି ଆଜିର ଦିନରେ ଯଦି ଦାନ ଧର୍ମ କରିବେ, ଅକ୍ଷୟ ପୁଣ୍ୟ ହେଇଥାଏ, ପିତୃମାନଙ୍କର ଆଶୀର୍ବାଦ ମିଳେ। ଯଦି କୌଣସି ସ୍ଥାନରେ କୌଣସି ବ୍ୟକ୍ତି ପିତୃମାନଙ୍କର ଶ୍ରାଦ୍ଧ ତର୍ପଣ ଇତ୍ୟାଦି କାର୍ଯ୍ୟ ନ କରିପାରୁଛନ୍ତି ଅତ୍ୟକ୍ତ ଅବସ୍ଥାରେ ପଡ଼ି, ତେବେ ନିଶ୍ଚିତ ଭାବରେ ଦାନ କରନ୍ତୁ। ଦାନ ଧର୍ମ ଦ୍ୱାରା ମଧ୍ୟ ପିତୃମାନଙ୍କର ହେଉଛନ୍ତି ଆଶୀର୍ବାଦ ପ୍ରାପ୍ତି ହେବ। ତେଣୁ ଦିନଟି ହେଉଛି ପ୍ରଶସ୍ତ କାଳ ପିତୃମାନଙ୍କ ଉଦ୍ଦେଶ୍ୟରେ ମହାଳୟା ଅମାବାସ୍ୟା। ତେଣୁ ଦାନେ ଦୁର୍ଗତି ନାଶନମ, ଯାହାର ଯାହା ଶକ୍ତି ଅଛି ସେଇ ଅନୁସାରେ ଦାନ ମଧ୍ୟ କରିପାରିବେ। ମୁଖ୍ୟ ଦ୍ୱାର ଆମେ ଦେଖୁଛେ ଉତ୍ତର ଦ୍ୱାର। ସେ ଉତ୍ତର ଦ୍ୱାରର ବାହାରେ ଅନେକ ହେଉଛନ୍ତି ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଭକ୍ତମାନେ ଜମାଇଛନ୍ତି। କେହି କେହି ଶ୍ରାଦ୍ଧ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବି ଗଲେଣି, ସେ ଦୃଶ୍ୟ ମଧ୍ୟ ଆସୁଛି। ଅନେକ ଭକ୍ତ ଦର୍ଶନ କରି ଫେରିବାର ଦୃଶ୍ୟ ମଧ୍ୟ ହସ୍ତଗତ ହେଲାଣି। ତେବେ ଯାହା ହେଉ, ଆଜି ତ ସମୟ ହେଇଯାଇଛି, ଆମେ ନିଶ୍ଚିତ ଭାବରେ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା ଏବଂ ସମସ୍ତ ଦର୍ଶକ ବନ୍ଧୁ ଏବଂ ଜଗତର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏହି କାମନା ମହାପ୍ରଭୁଙ୍କର ପାଦ ପଦ୍ମରେ ନିବେଦନ ପୂର୍ବକ ବାଣୀକୁ ବିଶ୍ରାମ ଦେଇ ଆଗାମୀ ଆମର ହେଉଛନ୍ତି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,